ଚୋର ଭାବେ ଗାଡ଼ି ରିକଭରି ଏଜେଣ୍ଟକୁ ନିର୍ଧୁମ ଛେଚିଲେ ଶ୍ରମିକ, ଯାହାକୁ ନେଇ ପାରାଦୀପ ବନ୍ଦରର ପିଆଇସିଟି ବର୍ଥ 5 ନମ୍ବର ଗେଟ୍ ନିକଟରେ ଉତ୍ତେଜନା ଦେଖାଦେଇଛି। ନୟାଗଡ଼ ଜିଲ୍ଲାର ଅନାଦି ନାୟକ ହିରୋ ଫାଇନାନ୍ସରୁ ଏକ ବାଇକ୍ ଆଣିଥିଲେ। ସମସ୍ତ କିସ୍ତି ମଧ୍ୟ ଠିକ୍ଠାକ୍ ଦେଇଥିଲେ। ମାତ୍ର ଫାଇନାନ୍ସ କମ୍ପାନୀର କର୍ମଚାରୀଙ୍କ ଭୁଲ ଯୋଗୁଁ 30ଟି କିସ୍ତି ବଦଳରେ 36ଟି କିସ୍ତି ହୋଇଯାଇଥିଲା। ଏହାକୁ ନେଇ ଅନାଦି ମ୍ୟାନେଜରଙ୍କ ସହିତ କଥା ହେବା ପରେ ସବୁ ବିବାଦ ତୁଟିଥିଲା। ମାତ୍ର ଅନାଦି ନିଜ ବାଇକ୍କୁ ରଖି ଡ୍ୟୁଟିକୁ ଯାଉଥିବା ବେଳେ ତିନି ଜଣ ଯୁବକ ତାଙ୍କ ବାଇକ୍କୁ ନେବା ପାଇଁ ପ୍ରୟାସ କରୁଥିବା ଅନ୍ୟ ଶ୍ରମିକ ଦେଖିଥିଲେ। ଫଳରେ ବାଇକ୍ ଚୋରି ଭାବି ଏହି ତିନି ଜଣ ଯୁବକଙ୍କୁ ନିର୍ଧୁମ ଛେଚିଥିଲେ। ଘଟଣାସ୍ଥଳରେ ପିଆଇସିଟିର ସିକ୍ୟୁରିଟି ପହଞ୍ଚି ସେମାନଙ୍କୁ ଉଦ୍ଧାର କରିବା ସହିତ ଅଟକ ରଖି ପାରାଦୀପ ଆଦର୍ଶ ଥାନାକୁ ଖବର ଦେଇଥିଲେ। ଏହି ସ୍ଥାନରୁ ବିଭିନ୍ନ ସମୟରେ ବାଇକ୍ ଚୋରି ହେଉଥିବା ଅଭିଯୋଗ ହେଉଥିବା ବେଳେ ଆଜି ଫାଇନାନ୍ସ କମ୍ପାନୀର କର୍ମଚାରୀଙ୍କୁ ଚୋର ଭାବି ନେଇଥିଲେ ଶ୍ରମିକମାନେ। ତେବେ ମୋର ସମସ୍ତ କିସ୍ତି ଠିକ୍ ଅଛି ଏବଂ ଲାଷ୍ଟ କିସ୍ତି 3469 ବଦଳରେ 2060 ଟଙ୍କା କରାଯାଇଥିଲା, ଯାହାକୁ ନେଇ ମୁଁ କମ୍ପାନୀ ସହିତ କଥା ହୋଇଛି ଏବଂ ସେମାନେ ଏପର୍ଯ୍ୟନ୍ତ କୌଣସି ରିପୋର୍ଟ ଦେଇନାହାନ୍ତି। କିନ୍ତୁ ଏମାନେ ଏଜେଣ୍ଟ କି ଚୋର ମୁଁ ଚିହ୍ନି ନାହିଁ ବୋଲି ଅନାଦି କହିଛନ୍ତି।
ଅନାଦି ନାୟକ, ଘର ନୟାଗଡ଼, ମୁଁ 5 ନମ୍ବର 83 2। ଆଜି କ'ଣ ହେଇଛି, ମାନେ ଅଚିହ୍ନା ପିଲା ତିନି ଜଣ ଆସିକି ମୋ ଗାଡ଼ି ପାଖରେ ଠିଆ ହେଇଥିଲେ ଗାଡ଼ି ନେବା ପାଇଁ। ତ ମୁଁ ଡ୍ୟୁଟିରୁ ଆସିକି ଦେଖିବା ତ ମୋ ଆସିକି ଧମକଉଛନ୍ତି, ଆଉ ଫାଇନାନ୍ସ କ୍ଲିୟର ନାହିଁ, ଆମେ ଗାଡ଼ି ଆଜି ଫେରି ନେବୁ। ମୋର ସବୁ କ୍ଲିୟର ଅଛି, ଅପଡେଟ୍ ଅଛି। ଆଉ ସେ ଯେଉଁ ପ୍ରୋବ୍ଲେମ୍ ହେଇକି, ଗାଡ଼ିର ପ୍ରୋବ୍ଲେମ୍ ହେଇକି, ଶାରଦା ମିଶ୍ର ମୋର ଫାଇନାନ୍ସର, ମୁଁ ଯାହା ଦ୍ୱାରା ଗାଡ଼ି ଆଣିଥିଲି, ତ ସେ ପ୍ରୋବ୍ଲେମ୍ କରିଦେଇଥିଲେ। ମୋର 30ଟା ଗାଡ଼ି କିସ୍ତି ବଦଳରେ 36ଟା ପକେଇଥିଲେ, ଯାହାଫଳରେ ପାଟିତୁଣ୍ଡ ଝଗଡ଼ା ଝାଣ୍ଟି ହେଇକି ସେ ରାଜି ହେଲେ। କହିଲେ ଛଅଟାରୁ ମୁଁ ଚାରିଟା ଦେବି, ଆଉ ଦୁଇଟା ଆପଣ ସମ୍ଭାଳିବେ। ଆଉ ସମସ୍ତେ ମିଶିକି ଆମେ ଖାଇଛୁ। ହିରୋ ଫାଇନାନ୍ସରେ ଯେତେକ ଥିଲୁ ସମସ୍ତେ ମିଶିକି ଖାଇଛୁ। ଆଉ କେହି କୁଆଡ଼େ ତ ନାହାନ୍ତି, ମୁଁ ଏକୁଟିଆ ଅଛି। ତ ମୁଁ ଚାରିଟା ଦେଇଦେବି ହାତରୁ, ଆଉ ଦୁଇଟା ଆପଣ ସମ୍ଭାଳିବେ। ମୁଁ ରାଜି ହେଲି। ମୁଁ କହିଲି ଠିକ ଅଛି, ଆଉ ଏମିତି ମିଳୁନି, ଏତିକି ମିଳିଗଲେ ଯାହା ହବ। Hero finance. ତ ସେ ଚାରିଟା କିସ୍ତିର ପଇସା ମୋତେ ଦେଇଦେଲେ। ମୁଁ ସେ ଚାରିଟା କିସ୍ତିର ପଇସା ମୋ ଆକାଉଣ୍ଟରେ ପକେଇଲି, ସେଇଟା ମାଇନସ୍ ହେଇକି ଗଲା। ତ ତାପରେ ପଞ୍ଚମ ନମ୍ବର ଯୋଉ ଆସିଲା କିସ୍ତି, ମୁଁ ସେଇଟା ମୋ ନିଜ ହାତରୁ ଦେଇଥିଲି। ଆଉ 6 ନମ୍ବର କିସ୍ତିଟା ଜାନୁଆରୀ ମାସରେ ମାଇନସ୍ ହବାର ଥିଲା। ତ 3460 ହେଉଛି ମୋର EMI। 3460 ଜାଗାରେ ମୋର 2600 ଟଙ୍କା ଆକାଉଣ୍ଟରୁ ମାଇନସ୍ ହେଲା। ଯଦି ମାଇନସ୍ ହେଲା, ମୁଁ ହିରୋ ଫାଇନାନ୍ସର ମ୍ୟାନେଜର କତିକି ଫୋନ୍ କଲି। ମୁଁ କହିଲି, ସାର୍, ଏମିତି କ'ଣ ମାଇନସ୍ ହେଲା? ସାର୍ କହିଲେ, କ'ଣ ହେଇଥିବ ମୁଁ ତ ଜାଣିନି, ଆଉ ମୁଁ ଆପଣଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟଟା ଦିଅନ୍ତୁ, ମୁଁ ମେଲ୍ କରିବି, ଯାହା ରିପୋର୍ଟ ଆପଣଙ୍କୁ ଜଣାଇବି। ତ ଆଜି ସେ ସାର୍ କହିଥିଲେ ରିପୋର୍ଟ ଦେବା ପାଇଁ, ଏପର୍ଯ୍ୟନ୍ତ ଦେଇନାହାନ୍ତି। ତ ଆଜି ସେମାନେ ଗାଡ଼ି ନେବାକୁ ଆସିଥିଲେ। ତ ଫେବୃଆରୀ ମାସରେ ମୋର କଣ ବି ମାଇନସ୍। ତ ମୁଁ ଏମାନଙ୍କୁ ଚିହ୍ନିନି, ଜାଣିନି। ଏମାନେ କହୁଛନ୍ତି ଫାଇନାନ୍ସର ବୋଲି। ମୁଁ ଏମାନଙ୍କୁ ଚିହ୍ନିନି, ଜାଣିନି। ଏମାନେ ଗାଡ଼ି ଉଠେଇବାକୁ ଆସିଛନ୍ତି।
କଣ ହେଲା? ଚାବି ଆଣିକି ଆସିଥିଲେ ନା ସେମିତି ଆସିଥିଲେ?
ନାଇଁ, ଚାବି ନେଇକି ଆସିନଥିଲେ। ମୁଁ ତ ଜାଣିନି। ମୋ ଡିସ୍ ଲକ୍, ଗାଡ଼ିର ଡିସ୍ ଲକ୍ ପକେଇଥିଲି, ସେଇଥିପାଇଁ ନେଇପାରିନାହାନ୍ତି।
ପାରାଦୀପରୁ ବରଦା ପ୍ରସାଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଅଭିତକ।